ପ୍ରତ୍ୟେକ ସଂକ୍ରାନ୍ତିରେ ମହାପ୍ରଭୁଙ୍କ ପତିତପାବନ ଦର୍ଶନ କରିବା ପାଇଁ ଶତାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ଏହା ସହ ଆପଣ ଜାଣନ୍ତି କି, ପ୍ରତ୍ୟେକ ସଂକ୍ରାନ୍ତି ଦିନ ସିଂହଦ୍ୱାର ସମ୍ମୁଖରେ ଏକ ହୋମ ହୋଇଥାଏ। ହୋମରେ ଘିଅ ଢାଳିବା ପାଇଁ ଭକ୍ତଙ୍କର ବିପୁଳ ସଂଖ୍ୟାରେ ଭିଡ଼ ଜମିଥାଏ। ବାସ୍ତବରେ ଏହି ଯଜ୍ଞଟି ଭେନୁପଡ଼ା ମଠ ତରଫରୁ କରାଯାଇଥାଏ। ଯଜ୍ଞରେ ହୋମ କରାଯାଇଥାଏ ଏବଂ ଏହି ହୋମରେ ଘିଅ ଏବଂ ଖଇ ଢାଳିଥାନ୍ତି ଭକ୍ତମାନେ। ପ୍ରତ୍ୟେକ ସଂକ୍ରାନ୍ତିରେ ମନ୍ଦିର ସମ୍ମୁଖରେ ଦିଆଯାଏ ଏହି ଯଜ୍ଞ ଆହୁତି। ବିଶ୍ୱାସ ରହିଛି ଯେ ଏହି ଯଜ୍ଞରେ ଘିଅ ଏବଂ ଖଇ ଢାଳିଲେ ଘରର ସମସ୍ତ ରିସ୍ତା ଖଣ୍ଡନ ହୋଇଥାଏ।
ଇଏ ରହୁଛି ପୂଜା, ତାର ମହତ୍ଵ କଣ ରହିଛି?
ଏହାର ହେଉଛି ମହତ୍ଵ ହେଲା, ପ୍ରତ୍ୟେକ ମାସରେ ଗୋଟେ ସଂକ୍ରାନ୍ତି ପଡ଼େ। ଏ ସଂକ୍ରାନ୍ତିରେ ହଜାର ହଜାର ଭକ୍ତମାନେ ଆସନ୍ତି ତାଙ୍କ ମାନସ୍କାମନା ପୂରଣ କରିବା ପାଇଁ। ମହାପ୍ରଭୁଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଏଠି ଘିଅ, ନଡ଼ିଆ ଆଉ ଫଳମୂଳ ସବୁ ଢାଳିକିରି ତାଙ୍କ ଘରର ପରିବାରର ମଙ୍ଗଳ କରିବା ପାଇଁ, ତାଙ୍କ ମାନସ୍କାମନା ପୂରଣ କରିବା ପାଇଁ ସବୁ ଯାଆନ୍ତି।
ବାହାରୁ ଲୋକ ଆସନ୍ତି ନା କେବଳ ପୁରୀ?
ପୁରୀର ସାତ ସାହିରେ ଯେ 742 ଲୋକ ଅଛନ୍ତି, ତା ଦେହରେ ବାହାର ଭକ୍ତ ସବୁ ଆସୁଛନ୍ତି। ସେମାନେ ବି ତାଙ୍କ ମାନସ୍କାମନା ପୂରଣ କରିବା ପାଇଁ ଢାଳିକି ଯାଉଛନ୍ତି।
ପୁରୀର ସାତ ସାହିର ସେବାୟତ ଭକ୍ତମାନେ ଏଠାରେ ଘିଅ ଢାଳିବା ପାଇଁ ଆସିଥାନ୍ତି। ସିଂହଦ୍ୱାର ବାହାର ପାଖରେ ଚାଲୁଥିବା ଏହି ହୋମରେ ଭକ୍ତମାନେ ମଧ୍ୟ ଘିଅ ଅର୍ପଣ କରିଥାନ୍ତି। ବିଶ୍ୱାସ ରହିଛି ଯେ ହୋମରେ ଘିଅ ଢାଳିଲେ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ, ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ, ପରିବାର ବର୍ଗଙ୍କ ଶରୀର ଆରୋଗ୍ୟ ରହିବ ଏବଂ ପରିବାରର ମଙ୍ଗଳ ହୋଇଥାଏ। କେବଳ ପୁରୀର ସାତସାହିର ବାସିନ୍ଦା ନୁହଁ, ବରଂ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ମଧ୍ୟ ଏହି ହୋମ ଯଜ୍ଞରେ ଘିଅ ଢାଳିଥାନ୍ତି ଏବଂ ନିଜ ପରିବାରର ମଙ୍ଗଳ କାମନା କରିଥାନ୍ତି। ଏନେଇ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ସାଧାରଣ ଅପେକ୍ଷା ଟିକେ ଅଧିକ ଭିଡ଼ ଜମିଥାଏ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 18 ଡିଜିଟାଲ।